ଏ ମୋହର ରାବଣ ବନ୍ଦୀ କରିଛି ଜନକ କୁମାରୀ। ବୀରମାନେ, ମୁହିଁ ଏତେ ପ୍ରଧାନାରୀ ଏ ମୋହର ପୁରୀ ରାବଣ ନେଇଛି ଚୋରାଇ ଜନକ ନନ୍ଦିନୀ। ଜଳପାନ କରି ସର୍ବେ ନେତ୍ରେ ଦେଇ ହସ୍ତ ଏପୁରରୁ ଶୀଘ୍ର ପ୍ରସ୍ଥାନ କର। ଜଳପାନ କର ବୋଲି ସମସ୍ତେ ମିଳିଲେ। ଜଳପାନ କର ବୋଲି ସମସ୍ତେ ମିଳିଲେ। ଆଖି ମୁଦି ସେ ପୁରରୁ ଶୀଘ୍ର ବାହାରିଲେ। ଅପୂର୍ବ ଚରିତ ସୁଜନ ହନୁମାନ ଆଜି ତାରାନନ୍ଦନ। ରାମ ଘୋଷ ରପଲି ଆଦି ଲତା ପର୍ବତ ଶତାବ୍ଦୀ। ଦେଖିଣ ଋଷି ଦୁହିଟି ଯାଇ ମିଳିଲେ ସେ ବିନ୍ଧ୍ୟ ପର୍ବତେ। ଦେଖିଣ ଋଷି ଦୁହି ଯାଇ ମିଳିଲେ ସେ ବିନ୍ଧ୍ୟ ପର୍ବତ। ବନ କନ୍ଦର ଖୋଜି ଖୋଜି, ବନ ପର୍ବତ କନ୍ଦର ଖୋଜି ଖୋଜି କେହି ନ ପାଇଲେ ଦଧି ଦଧି। ଚାଲ, ଏଇ ପର୍ବତରେ କରିବା ଅନୁସନ୍ଧାନ। ସମ୍ପତ୍ତି ଗରୁଡ଼ କୃଷ୍ଣ କୁମାର ସେହି ପର୍ବତରେ ବସ ତାହାର। ଜଟାୟୁ ସତାହ ରତନ ରଥ ବୋଲି ଭାଟଙ୍କ ପ୍ରମିତ ତାର ଅଛି ମୋହରତେ ଆସି ପଡ଼ିଲେ ସେ ବିନ୍ଧ୍ୟ ପର୍ବତେ। ଗିରିରେ ଗିରିରେ ରହିଲା ପଞ୍ଚବଟୀ ଜଟାୟୁ ସ୍ଥାନ କଲା। ସେହି କପଟି କପିକୁ ଦେଖିଲା, ଖାଇବାକୁ ମନେ ମନେ ବାଣ୍ଟିଲା। କପି କପିଏ ପାଇଁ ଏଠି ମିଳିବ ହରିଣ।
ରେ ବାନରେ, ବଡ ସୁଯୋଗ ମିଳିଗଲା ଆଜି। ବହୁଦିନ ତୁମି ମୁକୁଟାରେ ଆଜି ତୁମମାନଙ୍କୁ କ୍ଷତିନା ଗର୍ଭକୁ ମେଣ୍ଟାଇକି ଉଦୟ ରଜା।
ଗଣେ ଶୁଣ, ରାମ କାର୍ଯ୍ୟେ ଜଟା ସନ୍ନିଧାନ। ହୋଇ ପରମ ଧାମକୁ ଲଭିଲା, ପ୍ରେମଲେ ଗତି ଅଛି କି ଭଲା।
ବୀରମାନେ, ରାମ କାର୍ଯ୍ୟରେ ଜଟାୟୁ ହୋଇଲା ବିନାଶ। ଲବିଲା ସେ ବୈକୁଣ୍ଠ ଧାମକୁ। ସେହିପରି ଆମେମାନେ ହୋଇବାଟି ବୁଝି।
ଶୁଣି ସମ୍ପାତି ତାହାଙ୍କୁ ପୁରିଲା ଜଟାୟୁ ସାକୁ ସେ ଆସିଲା ରେ ଆସିଲା।
ବୀରମାନେ, ଜଟାୟୁକୁ କିଏ କରିଛି ବିନାଶ କୁହ ନିର୍ଭୟରେ।
ଶୁଣି ସମସ୍ତେ ଆନନ୍ଦ ହୋଇଲେ, ଶୁଣି ସମସ୍ତେ ଆନନ୍ଦ ହୋଇଲେ, ଶୁଣି ସମସ୍ତେ ଆନନ୍ଦ ହୋଇଲେ, ବୃତ୍ତାନ୍ତ ବୁଝାଇ କହିଲେ।
ପକ୍ଷୀବର।
ଜଟାୟୁ ରହିଥିଲା ପଞ୍ଚବଟୀ ବନେ। ପ୍ରଭୁ ରାମଚନ୍ଦ୍ର ଘରଣୀକି ଲଙ୍କାର ରାବଣ ଚୋରାଇ ନେଲା ବେଳେ ଜଟାୟୁ ତାର ଗତିପଥ ରୋଧ କଲା। ଏଣୁ କ୍ରୋଧ ହୋଇ ଦଶାନନ ସ୍ୱର୍ଗରେ କରିଛି ବିନାଶ।
ଭୂତେ ସମ୍ପାତି କରାଇ ରୋଦନ ଏଣେ ଛାଡ଼ି ଗଲୁ ମୋ ପ୍ରାଣ।
ବୀରମାନେ, ଜଟାୟୁ ଅଟେ ମୋର ସାନ ଭାଇ। ମୋ ପକ୍ଷୀ ବିହୁନ ଯୋଗୁ ସମୁଦ୍ର ନିକଟକୁ ଯାଇପାରୁନାହିଁ। ଦୟାକରି ସମୁଦ୍ର ନିକଟକୁ ମତେ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି।
ଶୁଣିଣ ରାମ ଦୂତ ଟେକି ନେଲେ, ଶୁଣିଣ ରାମ ଦୂତ ଟେକି ନେଲେ, ଶୁଣିଣ ରାମ ଦୂତ ଟେକି ନେଲେ, ସମ୍ପାତି ଆଗେ ବସି କହିଲେ।
ଯାଉଥିଲ ବେକ ପକଉଥିଲ।
ଦେଖି ଚକିତ ହୋଇଲା ସମ୍ପାତି, ରାମ ଦୂତକୁ ବିନୟ କହନ୍ତି। ରାମ ଘରଣୀ ଅଛି ଲଙ୍କା ଦେଶେ, ଦେବ ସାଧୁ ନାରୀ ସମତେ।
ଚୋରାଇ ନେଇଛି ଲଙ୍କାର ରାବଣ। ଲଙ୍କାର ଦୂରତା ବି 400 ଯୋଜନ। ମୋ ପୃଷ୍ଠରେ କରିହେବ ଶୂନ୍ୟ, କଳନା କର ସମୁଦ୍ର ଦୂରତା। ବୀରମାନେ, କଳନା କଲ ତ ସମୁଦ୍ର ଦୂରତା। ମତେ ଏବେ ବିଦାୟ ଦିଅ।
ତେବେ ଯାଆନ୍ତୁ ପକ୍ଷୀବର। ଏତେ କହିଣ ସମ୍ପତ୍ତି ବହନ ହିମାଳୟ ଦିଗେ କଲା ଗମନ। ଏତେ କହିଣ ସମ୍ପତ୍ତି ବହନ ହିମାଳୟ ଦିଗେ କଲା ଗମନ। ବସିଣ କରନ୍ତି ବିଚାର, କେଉଁ ପ୍ରକାରେ ସିନ୍ଧୁ ହେବା ପାର। କଣ୍ଟ ପଡ଼ିଗଲା କେତେ ଦିବସ, ଭାବି ତାରାର ଦାନ ବିଳାସ।
ମାନେ
ପ୍ରଭୁ।
ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲେ ପ୍ରଭୁଙ୍କ ଧରଣୀ।
କହୁନ୍ତି ଆଉ କହନ୍ତିନି ବୋଧେ।
ସ୍ଥିର କରିଅଛି ମନେ, ଏଇ ସୁଯୋଗରେ କରିବ ବସନ ରହିବି ସଦା, ନ ଯିବି କିଷ୍କିନ୍ଧା କଟକେ।
ତୃଣ ଶଯ୍ୟା କରି ସିନ୍ଧୁ ରାମ ବସିଲେ ରେ, ରାମ ବସିଲେ। ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶୁଣା ହେ ସୁଜନ ଜନ ଜନ ଦେଇ ସଜା କରି ସେ ଶୋଇ।
ଧରି ଶୁଣନ୍ତୁ ମୋ ଠାରୁ। କହୁଅଛି ମୁହିଁ ବାଳି ସୁତ ଶୁଣ, ବାଳି ସୁତ ଶୁଣ, ଏଠାରୁ ଲଙ୍କା ଅଟଇ 400। ଯିବାକୁ ଭରସା ମୋର ପାଉଅଛି, ଆହେ ପାଉଅଛି, ଉପାୟ ନ ଦିଶେ। ଯୁବରାଜ, ଏଠାରୁ ଲଙ୍କାର ଦୂରତା ଅଟେ 4 ସପ୍ତ ଯୋଜନ। ସମୁଦ୍ର ଅତିକ୍ରମ କରି ଯିବାକୁ ପାଉଛି ଭରସା, କିନ୍ତୁ ଫେରିବା ଉପାୟ ନ ଦିଶେ କିଛି।
ନଳନୀଳ ଦିଶନ୍ତେ ଏହି ପରି, ଆହେ ଏହି ପରି, ନଦୀ ଅଧେ ଯିବ ଦେଇ କରି। ଯୁବରାଜ।
କଥାରେ ତ ଯିବା ତମ ପାହୁଛି ସାହାଯ୍ୟ, ଏଣିକି ଯାଇପାରୁନି, ଏଣିକି ଆସିପାରୁନି।
ହନୁମାନକୁ ଜାମଦେବ ପଚାରିଲେ, ବୀର ପଚାରିଲେ, ସିନ୍ଧୁ ଦେଇ ଲଙ୍କାରୁ ସେ ଯିବେ ଭାଲେ। ତୋତେ ବିଶ୍ୱାସ କରିଲେ ରଘୁସୁତ, ବୀର ରଘୁସୁତ, ତାକୁ ଟୀକା ଦେଲେ ତୋରା ହସ୍ତ। ହରିଣ ବାବୁ ସିନ୍ଧୁ ଲଙ୍କା, ବାବୁ ସିନ୍ଧୁ ଲଙ୍କା, ହୋଇ ଲକ୍ଷ୍ମୀ ନରସିଂହ।
ମାରୁତି, ବିଶ୍ୱାସ କରୁଣ ପ୍ରଭୁ ଦେଇଛନ୍ତି ଶ୍ରୀହସ୍ତ ମୁଦ୍ରିକା।
କିଏ ମୋହର ବଚାନା, କିଏ ମୋହର ବଚାନା? ଜୟ ଶ୍ରୀରାମ। ନାଥ ରାଜୀବ ଲୋଚନା ଅନୁଗ୍ରହ ତାର ପ୍ରସନ୍ନ ତବ କୃପାରେ।
କଲେ ବିଚାର, କଲେ ବିଚାର। ସୀତା ଖୋଜି ଯାଉଅଛି ପବନ କୁମାର, ପବନ କୁମାର। ଯାଇପାରିବ କି ନାହିଁ ସେହି କପୀନ୍ଦ୍ର, ସେହି କପୀନ୍ଦ୍ର। ଏହା ଜ୍ଞାନୀ ମନେ ମୋର ଆସଇ ବିଷାଦ, ଆସଇ ବିଷାଦ। କିଏ ଯାଇ ତାର ଶକ୍ତି ଆସିବ କରିଲା, ଆସିବ କରିଲା। ଏ କଥା ବିଚାର କର ସାବିତ୍ରୀ ରମଣ, ସାବିତ୍ରୀ ରମଣ।
କରୁଛି ରୋଲ ନାଗମାତା।
ହେଉଛି ସନ୍ଦେହ, ଭୀଷଣ ପାରାବାର ଲଙ୍ଘି ଯାଇପାରିବ କି ନାହିଁ ସେହି କପୀନ୍ଦ୍ର?
ଏ ତୁ ଧଇଲୁ ଭିଡିଓ ଟିକେ ଆସେ। ଆସେ।
ଶକ୍ତି ତାର ବୁଝିବା କିପରି?
ଆସେ ଖାଇବି।
ଦେବରାଜ, ଶକ୍ତି ତାର କଳିମା ନିମନ୍ତେ ଏକ ନାଗମାତା ଅଟନ୍ତି ସକ୍ଷମ। ଡକାଇଣ ତାକୁ, ପଠାଅ ହନୁର ନିକଟେ।
କେ ଅଛି ରେ?
ଦେଖାଇକି ମହାରାଜ।
ନାଗମାତାକୁ ପଠାଅ ଆମ୍ଭର ନିକଟେ।
ଆଦେଶ।
ପିତାମହ ପ୍ରଣାମ ଚରଣେ, ଇନ୍ଦ୍ରଦେବ ପ୍ରଣାମ ଚରଣେ। କି କାରଣେ ଡକାଇଲେ ମତେ?
ନାଗମାତା, ବାହାନଦୀ ପର ଦେଇ ହନୁମାନ ଯାଏ ଲଙ୍କାପୁରେ ସୀତାଙ୍କ ସନ୍ଧାନରେ। ତୁମେ ଯାଇ ଗତିପଥ ରୋଧ କରି ବୁଝି ଆସ ପରାକ୍ରମ ତାର।
ନାଗ ମାତା କୁପେଶିଲେ ବଳ। ନାଗ ମାତା କୁପେଶିଲେ ବଳ କରିବାକୁ। ପଠାଓ ଗାଳି କରି ପବନ ସୁତକୁ। ହେ କପି, ମୋହର ମୁଖରେ କପି ପସରେ ବହନରେ ପସରେ ବହନ। ଜାଗାତେ ତନୁ ଚଳେ ଜେନେର ବାବନରେ ଜେନେର ବାବନ। ହେ ମର୍ମଟ, ତାରେ ତମା ଚଳଇ ଉତ୍ତର ତତେ ଆଜି ଖୁବିର କରିଦେବୁ ମେଣ୍ଟାଇ ତାର ରଜଳା। କହୁଅଛି ମୁହି ଏବେ ଶୁଣ ମୋର ବାଣୀ। କହୁଅଛି ମୁହି ଏବେ ଶୁଣ ମୋର ବାଣୀ। ଅଯୋଧ୍ୟା ବାଟ ମରିଛି ସୀତା ଠାକୁରାଣୀ। ପକ୍ଷୁ ଦେଖି ଶ୍ରୀରାମକୁ